ବାଲେଶ୍ୱରରେ ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ଇଶାଣୀ ଗାଁରେ ବର୍ତ୍ତମାନ ସମୟରେ ଏନ୍ଆଇଏର ଟିମ୍, ମୃତ ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏ ଟିମ୍। ପହଲଗାମ ହମଲାରେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ପରିବାର ସହିତ ଯାଇଥିଲେ, ସାଥିରେ ସ୍ତ୍ରୀ ଥିଲେ, ପୁଅ ମଧ୍ୟ ଥିଲେ ଏବଂ ଇଶାଣୀ ଗାଁରେ ଏବେ ଏନ୍ଆଇଏ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ପଚରାଉଚରା କରାଯାଉଛି କି ସେଦିନ କ'ଣ ଘଟିଥିଲା, କେତେ ଜଣ ଆତଙ୍କୀ ଆସିଥିଲେ, କ'ଣ କହିଥିଲେ, କାହିଁକି ହତ୍ୟା କଲେ ଏବଂ କେତେ ଜଣ ଆତଙ୍କୀ ଥିବାବେଳେ କୋଉ କୋଉ ପ୍ରଶ୍ନ ପଚାରିଥିଲେ ହତ୍ୟା ପୂର୍ବରୁ, ଏସବୁକୁ ନେଇକି ଏବେ ଛାନଭିନ କରୁଛନ୍ତି ଏନ୍ଆଇଏ ଟିମ୍। କାରଣ ପ୍ରଶାନ୍ତଙ୍କର ମୃତ୍ୟୁ ହେଇଛି, ହେଲେ ତାଙ୍କର ପତ୍ନୀ ଏବଂ ପୁଅ ଜୀବିତ ଅଛନ୍ତି, ଯାହାଙ୍କ ସାମ୍ନାରେ ପ୍ରଶାନ୍ତଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ହିନ୍ଦୁ ମୁସଲିମ ଅଲଗା ଅଲଗା କରି ହତ୍ୟା କରିଥିଲେ। ହିନ୍ଦୁଙ୍କୁ ଟାର୍ଗେଟ କିଲିଂ ବୋଲି କୁହାଯାଉଛି। ଏଥିରେ ପ୍ରଶାନ୍ତଙ୍କର ସ୍ତ୍ରୀ, ପୁଅ ଯିଏକି ମୂକସାକ୍ଷୀ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଏ ଘଟଣାର, ତାଙ୍କୁ ପଚରାଉଚରା କରୁଛନ୍ତି ଏନ୍ଆଇଏ ଟିମ୍। ଏବେ ବାଲେଶ୍ୱରରେ ପହଞ୍ଚିଛନ୍ତି ଏନ୍ଆଇଏ ଟିମ୍ ଏ ଆତଙ୍କୀ ଆକ୍ରମଣକୁ ନେଇକି, ଯୋଉଠି ସୁରକ୍ଷା ଏଜେନ୍ସି ଗୁଡ଼ିକ ଜୋରଦାର ତଦନ୍ତ କରୁଛନ୍ତି, ପ୍ରତ୍ୟେକ ଘଟଣାର ଗୋଟେ ଗୋଟେ ଖିଅ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଏବେ ବାଲେଶ୍ୱରରେ ଆସି ପହଞ୍ଚିଛନ୍ତି ଏନ୍ଆଇଏ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନା। ସୁମନା, ବାଲେଶ୍ୱରରେ ଏନ୍ଆଇଏର ଟିମ୍ ପ୍ରଶାନ୍ତ ଶତପଥୀଙ୍କର ପତ୍ନୀ ଏବଂ ପୁଅଙ୍କୁ ପଚରାଉଚରା କରାଯାଉଛି କି? ଘଟଣା ଦିନ କିଭଳି ଥିଲା, କ'ଣ ଘଟିଥିଲା ଘଟଣା, ଯେହେତୁ ପ୍ରତ୍ୟକ୍ଷଦର୍ଶୀ ଥିଲେ?
ନିହାତି ଭାବରେ ଦେଖନ୍ତୁ, ପ୍ରଶାନ୍ତ ଶତପଥୀଙ୍କ ଘରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ଏବଂ ପୁଅ, ଯେହେତୁ ସେମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ପଚରା ଉଚରା କରୁଛନ୍ତି ଯେ ସେମାନେ କଣ ଦେଖିଥିଲେ। ସବୁବେଳେ ଯେତେବେଳେ ସେମାନେ ଲାଇଭ ସବୁ ଦୃଶ୍ୟ ଦେଖିଛନ୍ତି ତ ଅନେକ ପ୍ରତିକ୍ରିୟା ଦେଉଥିଲେ ମଧ୍ୟ ହୁଏତ ଆଉ କିଛି କଣ ମନେ ପଡିଯାଉଥିବ ବା କୌଣସି ଏମିତି ଘଟଣା ବା ଏମିତି କଥା ସେମାନେ ଶୁଣିଥିବେ ବା ତାଙ୍କ ନଜରକୁ ଆସିଥିବ। ଏଇ ବିଭିନ୍ନ ଦିଗ ଉପରେ ପଚରାଉଚରା ପାଖାପାଖି ଘଣ୍ଟା ହେଲାଣି ଟିମ୍ ଆସି ପହଞ୍ଚିଲେଣି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି, ପଚରାଉଚରା କରୁଛନ୍ତି ଏବଂ ଯେହେତୁ ଗୁରୁତ୍ୱର ସହିତ ନେଇଛନ୍ତି ଏଇ ଘଟଣାକୁ, ତେବେ ବର୍ତ୍ତମାନ ଯାହା ରହିଛି ତାଙ୍କ ଘରେ ଏନ୍ଆଇଏ ଟିମ୍ ପହଞ୍ଚିଛନ୍ତି ଏବଂ ଯୋଉ ବର୍ତ୍ତମାନ ତାଙ୍କ ଘର ଭିତରେ ତାଙ୍କ ପୁଅ ଏବଂ ତାଙ୍କ ଧର୍ମପତ୍ନୀକୁ ପଚରା ଉଚରା କରୁଛନ୍ତି। ତେବେ ସିଧାସଳଖ କଣ ପଚାରୁଛନ୍ତି ଯଦି କହିବା ବର୍ତ୍ତମାନ କାଠିକର ପାଠ, ତେବେ କିନ୍ତୁ ବିଭିନ୍ନ ଦିଗ ଉପରେ ପଚାରୁଛନ୍ତି। ପାଖାପାଖି ଘର ଭିତରେ ରହିସାରିଲେଣି, ଅଧଘଣ୍ଟା ହେଲାଣି ପଚରା ଉଚରା କରୁଛନ୍ତି। ତେବେ ହୁଏତ ନିଶ୍ଚିତ ଭାବରେ ବିଭିନ୍ନ ଦିଗ ଉପରେ ଗୁରୁତ୍ୱାରୋପ କରାଯାଉଥିବ ଯେ ସେମାନେ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ତେବେ ସେମାନେ ପ୍ରକୃତରେ କଣ ଦେଖିଥିବେ, କଣ ସେମାନଙ୍କ ନଜରକୁ ଆସିଥିବ ବା ସେମାନେ ସେଇ ମୁହୂର୍ତ୍ତରେ ଆଉ କିଛି ଜିନିଷ ନୋଟିସ କରିଥିବେ କି ନାହିଁ, ଯେ ସେମାନେ ପ୍ରକୃତରେ କଣ କହୁଥିଲେ। କାରଣ ସେମାନଙ୍କର କହିବାକୁ ନେଇକି ସେମାନଙ୍କର ମୋଟିଭ ହୁଏତ ବାରିପାରେ ଏନ୍ଆଇଏ। ସେଥିପାଇଁ ବିଭିନ୍ନ ଦିଗରେ ସେମାନଙ୍କୁ ଆଶ୍ୱସ୍ତ କରାଇ ବିଭିନ୍ନ ପ୍ରଶ୍ନ ପଚରାଯାଉଥିବା ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆଲୋଚନା ଚାଲିଛି ଘର ଭିତରେ। ଟିମ୍ ମଧ୍ୟ ପହଞ୍ଚି ଆସି ସେମାନଙ୍କୁ ଆଶ୍ୱାସନା ଦେବା ସହିତ, ସେମାନଙ୍କୁ ସାହସ ଦେବା ସହିତ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛନ୍ତି ଏବଂ କିଛି ଜାଣିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହା ଫଳରେ କି ଯୋଉଭଳି ଭାବରେ ଅପରେସନ ପ୍ଲାନିଂ କରାଯାଉଛି ସେଠୁ ଆଉ କିଛି ହୁଏତ ସୁରାକ ମିଳିପାରେ, କିଛି କ୍ଲୁ ମିଳିପାରେ ଯେ ପ୍ରକୃତରେ ଆଖିକୁ ଯେତିକି ଜିନିଷ ଦେଖାଯାଉଛି ଆଉ ହୁଏତ କିଛି ଅଦେଖା ଜିନିଷ ରହିଯାଉଥିବ ବା ସେଇ ସମୟରେ, ସେଇ ମୁହୂର୍ତ୍ତରେ
ସେ ମୁହୂର୍ତ୍ତରେ କଣ ଘଟିଥିଲା, କେତେ ଆତଙ୍କୀ ଥିଲେ, କେତେ ସଂଖ୍ୟାରେ ଆସିଥିଲେ, ସାଥିରେ ଅସ୍ତ୍ରଶସ୍ତ୍ର କଣ ଥିଲା ଏବଂ କିଭଳି ଏକଜୁଟ ହୋଇ ଆକ୍ରମଣ କରିଥିଲେ ବା ଆଟାକ୍ କରିଥିଲେ, ଯେଉଁମାନେ ହିନ୍ଦୁ ପର୍ଯ୍ୟଟକ ଥିଲେ, କାହିଁକି ହତ୍ୟା କଲେ, କ'ଣ ପଚରାଯାଇଥିଲା, ପ୍ରତ୍ୟକ୍ଷଦର୍ଶୀ ସ୍ତ୍ରୀ ସାମ୍ନାରେ ନିର୍ମମ ଭାବେ ସ୍ୱାମୀଙ୍କୁ ହତ୍ୟା କରାଯାଉଥିଲା, ଏସବୁର କାରଣ ଖୋଜିବାକୁ ଚେଷ୍ଟା କରୁଛନ୍ତି ଏନ୍ଆଇଏ ଟିମ୍। ଟିକିନିଖି ପହଲଗାମ ଆକ୍ରମଣ ଘଟଣାର ପ୍ରତ୍ୟେକଟି ଖିଅକୁ ଖୋଜିବା ପାଇଁ ଆସି ଏବେ ବାଲେଶ୍ୱରରେ ପହଞ୍ଚିଛନ୍ତି ଏନ୍ଆଇଏ ଟିମ୍। ପ୍ରଶାନ୍ତ ଶତପଥୀଙ୍କ ସ୍ତ୍ରୀଙ୍କୁ ପଚରାଉଚରା କରାଯାଉଛି। ଧନ୍ୟବାଦ ସୁମନା ଅଧିକ ଆଲୋଚନା ପାଇଁ।